Of Odisha, taste of Odisha, taste of Odisha.
ଭାଇ, କଣ ତମ୍ପାଳ? ହଉ। ଆରେ ଏ ବସିନି ରେ, ବେଳା ଆଜି ପୁରା ଖରାପ। ଗୋଟେ ଛୋଟ ପିଲାଟା ଆଉଛି, ଇଏ ରହିବ। ବାବା, ଆଉ କଣ ତମ୍ପାଳ? ହଁ, ଏଠି ଚାଲ। ଆ ପୁଅ, ତମ ନାଁଟା କଣ?
ପତଲୁ।
ପ୍ରକୃତରେ ତମେ ଦେଖିବା ପାଇଁ ଭାରି ପତଳା। ହଁ, ପାଠ ପଢୁଛ?
ହଁ।
କୋଉଥିରେ?
ନବମ।
ନବମ।
ଆରେ ଓଲା ଓଲା।
ହଁ।
ହଁ, ମୁଁ ଚଲେଇ ପାରିବିନି।
କାଇଁ ଚଲେଇ?
ନାଇଁ, ଗୋଡ଼ କାଟିଲେ, ତମେ ଚଲା।
ମୁଁ ଚଲେଇବି? ତମ ବସେଇ, ତମେ ବସିବ? ନା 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 ନା, ଇଏ ହବ ହବନି, ଚାଲ।
ହଁ, ହବନି।
ନା, ଚାଲ, ତମେ ବସ, ତମେ ବସ, ତମେ ବସ, ମୁଁ ନଉଛି ତମକୁ, ବସ। ବାବା, ତମ୍ପାଳ ହେଇଗଲା। ହେ ଭଗବାନ, ରକ୍ଷା ପାଇଗଲି ଆଉ, ରକ୍ଷା ପାଇଗଲି, ରକ୍ଷା ପାଇଗଲି। ଆଚ୍ଛା ଭାଇ।
ଭକ୍ତି ଭାଇ।
ହଁ।
ଭାଇ, ନମସ୍କାର।
ନମସ୍କାର। ଆଚ୍ଛା, ଜଲି ଭାଉଜ ଆଉ ଦୀପ୍ତି ଭାଉଜ ଘରଟା କୋଉଠି କି?
ଜଲି ଭାଉଜ, ଦୀପ୍ତି ଭାଉଜ?
ହଁ।
ନାକ ସିଧା ଯିବ, ବାଙ୍କ।
ନାକ ସିଧା?
ନାକ ସିଧା ବାଙ୍କ।
ନାକ ସିଧା, ନାକ ସିଧା। ମୁଁ କଣ ଜାଣିପାରିବିନି କି କଥା ତ? ହଁ। ଏ ହେ ବାବା, ଭାଉଜ ଫୋନ କଲେ। ଆଜ୍ଞା, ହଁ ଆଜ୍ଞା, ହଁ ଭାଉଜ, କଣ ହେଲା? ସଉଦା ପତ୍ର ନେଇକି ଯିବି, ଭାଇ ଘରେ ନାହାନ୍ତି। ହଁ, ନେଇକି ଯାଉଛି। ଆଉ କ'ଣ ଆଜ୍ଞା?
ନେବେ କଣ?
ହଁ, ଏ ଲୁଣ ଦେବେ, ତେଲ ଦେବେ, ଆଉ ଦେଖିକିରି ଏବେ ଦିଅନ୍ତୁ। ଆଚ୍ଛା, କେତେ ହେଲା? 400। ମୁଁ ପରଦେଶୀ ଚଢ଼େଇ ଉଡ଼ିବାର ସ୍ୱପ୍ନ ନେଇ ଉଡ଼ି ଯା। ଦେଖୁନ, ଉଡ଼ିଲା ବେଳକୁ ଠିକ ଫୋନ। ଏ ଦୀପ୍ତି ଭାଉଜ। ଆଜ୍ଞା ଭାଉଜ, ଆଜ୍ଞା, ଆପଣ ଗାଁ ପାଖେ ବି ପହଞ୍ଚିଗଲେଣି ଆଉ। ଆଜ୍ଞା, ହଉ, ଯାଇ କହିଲା ମାଛ ନେଇକି ଯିବି। ଆଁ, କ'ଣ ଭାଇ ଘରେ ନାହାନ୍ତି, ମୋତେ ମାଛ ନେଇକି ଯିବା ପାଇଁ ପଡ଼ିବ? ଆଉ ଭାଉଜ, କି କଥା, ମାଛ ମୁଁ କୋଉଠୁ ପାଇବି କହୁନ? ହଉ, ଚେଷ୍ଟା କରୁଛି ଆଉ ଚେଷ୍ଟା କରୁଛି। ଆଉ ଭାଇ, ଆଉ କ'ଣ ମାଛ ଧରୁଛ?
ଭାଇ, କୁମ୍ଭୀର ଧରୁଛି। କିଏ ତମେ? ଆରେ ଭକ୍ତି ଭାଇ, ଇଆଡ଼େ କୁଆଡ଼େ?
ନାଇଁ, କଥା କ'ଣ କି, ଗାଁରେ ଗୋଟେ ରୋଷେଇଟା ଅଛି ତ, ଆମର ଯୋଉ ଭାଉଜ ଫୋନ୍ କରିଥିଲେ, ଆଉ ତାକୁ ଗୋଟେ ମାଛ ଟିକେ ଦରକାର। ମାଛ ପଇଲେଣି?
ହଁ, ପକେଇଛି। ଯଦି ତମ ଭାଗ୍ୟ ଯଦି ଭଲ ଥାଏ, ତମେ ପଇଲା ତମେ ନବ ଆଉ।
ହଁ, ଠିକ ଅଛି। ଆଉ ଭାଇ, ଟିକେ ଦେଖ ଦେଖ, ଜଲ୍ଦି ଜଲ୍ଦି ପକା, ଟାଇମ୍ ହେଇଗଲାଣି ବା।
ଭାଇ, ଭାଇ, ଭାଇ।
ହଁ, କ'ଣ ହେଇଛି କ'ଣ?
ଲାଗିଛି, ଲାଗିଛି, ଧର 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 ଧର।
ହଁ, କେଡ଼େ ମାଛଟା ଲାଗିଛି ଏବେ।
ଗୋଟେ ଭାଇ।
ଭାଇ, ଏ ବୋଉ।
5 କିଲୋ ଭାଇ ପଡ଼ିଛି। ହଁ ଭାଇ, ଧରୁଛି, ଭାଇ, ତମ ମାଛ ନିଅ।
ନଉଛି ଭାଇ, ବହୁତ ବହୁତ ଧନ୍ୟବାଦ। କେତେ ନାକ ସିଧା ବାଙ୍କୁ, କେତେ ନାକ ସିଧା ବାଙ୍କୁ ହବ କେଜାଣି, ନାକ ସିଧା ବାଙ୍କୁ। ହଁ ଭାଉଜ, ଆଜ୍ଞା, ହଁ, ଗଲି ଗଲି ଗଲି। ଆଜ୍ଞା, କ'ଣ କହିଲେ? ହଁ।
ହଁ, ସିଧା ଆସ। ମୁଁ ଏ ଯୋଉ ଅଳା ଗଛ ନାହିଁ, ସେ ପାଖରେ ବା ଠିଆ ହେଇଛି।
ଅଁଳା ଗଛ? ହଁ, ଦେଖିଲି ଦେଖିଲି। ତା ପାଖରେ ଗୋଟେ ମଣ୍ଡପଟେ ଅଛି କି ଛୋଟିଆଟେ?
ହଁ, ସେଇଠି ଠିଆ ହେଇଛି, ଆସ।
ହଁ, ଦେଖିଲି ଦେଖିଲି ତ। ହଁ, ଏଇଟା ତ। ଭାଉଜ, ନମସ୍କାର।
ଆପଣ କ'ଣ ଗ୍ରୋସରୀ ନ ଆଣି ମାଛ ଆଣିଛନ୍ତି?
ନା, ଗ୍ରୋସରୀ ଆଣିଛି ନା, ଗ୍ରୋସରୀ ଆଣିଛି, ମାଛ ବି ଆଣିଛି।
ଆଚ୍ଛା, ମାଛ କ'ଣ ପାଇଁ ଆଣିଛନ୍ତି?
ମାଛଟା ଦୀପ୍ତି ଭାଉଜ କହିଥିଲେ ବା।
ଓହୋ, ଦୀପ୍ତି କହିଥିଲା।
ହଁ।
ହଁ, ମୁଁ କହିଥିଲି ମାଛ ପାଇଁ।
ଭାଉଜ ନମସ୍କାର। ତ ମାଛ ତ ଆସିଗଲା। ଆଚ୍ଛା ଭାଉଜ, ତମେ ତ ଖାଲି ଗ୍ରୋସରୀ ମଗେଇଲ, ମାନେ ତମେ ସଉଦା ଖାଲି ମଗେଇଲ। ଆଚ୍ଛା, ତମେ କୋଉ ଆଇଟମଟା କରିବ କି?
ବାମ୍ଫ ଚିକେନ।
ମୁଁ ତ ଜାଣିନି, ଆମେ ଦେଖିବା ବାମ୍ଫ ଚିକେନଟା କ'ଣ କେମିତି କ'ଣ ତିଆରି ହେଉଛି ଦେଖିବା ଆଉ କ'ଣ। ଆଚ୍ଛା ଭାଉଜ, ଆପଣ ତ ମାଛ ଆସିଗଲେ, ଆପଣ କୋଉ ଆଇଟମଟା କରିବେ କି?
ଝଡ଼ା ମାଛ ବେସର।
ଆଉ ଡେରି କରିବା ନାହିଁ, ଆସ। ବା, ଆଉ ଜଲି ଭାଉଜ, ଆଉ ପୁରା ପ୍ରସ୍ତୁତ କରି ରଖିଛ ଆଉ କ'ଣ। ଆଜ୍ଞା, ବାମ୍ଫ ଚିକେନ ପାଇଁ ସବୁ ଜିନିଷ ପ୍ରସ୍ତୁତ ହେଇକିରି ଅଛି, ଆଉ ଜଲି ଭାଉଜ ବି ପ୍ରସ୍ତୁତ ହେଇକିରି ଅଛନ୍ତି ନା କ'ଣ? ଆଚ୍ଛା ଜଲି ଭାଉଜ, ଆବଶ୍ୟକ ସାମଗ୍ରୀ ସବୁ ଦେଖିଦେବା କ'ଣ କ'ଣ ସବୁ ଅଛି ଆମର। ଏଇଟା କ'ଣ ରହୁଛି?
ଏଇଟା ଗୋଟା ମସଲା।
ଇଏ?
ଏଇଟା ମଷ୍ଟର୍ଡ଼ ଅଏଲ୍।
ସିଏ?
ଚିକେନ୍।
ଆମର?
ଏଇଟା ହେଉଛି ଚିଲି ପାଉଡ଼ର, ଏଇଟା କାଶ୍ମୀର ଚିଲି।
ଆଚ୍ଛା।
ଏଇଟା ଧନିଆ, ଏଇଟା ହଳଦୀ, ଏଇଟା ଜିରା ଗୁଣ୍ଡ, ଏଇଟା ଗରମ ମସଲା, ଏଇଟା ଲୁଣ, ଆଳୁ, ଦହି, ପିଆଜ। ଏଇଟା ହେଉଛି ଗୋଟା ଗରମ ମସଲାର ଯେଉଁ ପାଉଡ଼ର, ଏଇଟା କସ୍ତୁରୀ ମେଥିର ପାଉଡ଼ର, ଏଇଟା ହେଉଛି ଅଦା ରସୁଣ ଛେଚା ଆଉ ଟମାଟର ଆଉ ଚିଲି, ଗ୍ରୀନ୍ ଚିଲି।
ଆଚ୍ଛା ଜଲି ଭାଉଜ, ଆମେ ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ଚିକେନକୁ ଏଥିରେ ପକେଇବା।
ଆଚ୍ଛା।
ଏଇଟା ଆମେ 500 ଗ୍ରାମର ଚିକେନ ନେଇଛେ।
500 ଗ୍ରାମର ଚିକେନ ରହିଛି।
ହଁ।
ଆବଶ୍ୟକ ମୁତାବକ ଆମର ଯେତିକି ଧରିବ ଆଉ କ'ଣ ନାଇଁ କି? ତାପରେ କ'ଣ କରିବା?
ତାପରେ ଆମେ ଏଥିରେ ମଷ୍ଟର୍ଡ଼ ଅଏଲ୍ ଦେବା।
ସୋରିଷ ତେଲ।
ସୋରିଷ ତେଲ। ଏଇଟା ହେଉଛି ଆମର ଚିଲି ପାଉଡ଼ର, ଏଇଟା ଟିକେ ଅଧା ନେଇକି ପକେଇବା ଏଥିରେ।
ଆଚ୍ଛା।
କାଶ୍ମୀର ଚିଲି, ଯେଉଁଟାକି ମାନେ କଲର୍କୁ ବଢ଼ାଏ। ଏଇଟା ହେଉଛି ଆମର ଧନିଆ ପାଉଡ଼ର।
ଧନିଆ ଗୁଣ୍ଡ।
ହଁ, ତାକୁ ବି ଟିକେ ଆଡ଼୍ କରିବା ଏଥିରେ।
ତାପରେ?
ଏଇଟା ହେଉଛି ହଳଦୀ ପାଉଡ଼ର, ଏଇଟା ବି ଟିକେ ଏଥିରେ ମିଶେଇବା। ହଁ।
ଆଚ୍ଛା।
ଏଇଟା ଜିରା ଗୁଣ୍ଡ।
ଆଚ୍ଛା, ତାପରେ କ'ଣ କରିବା?
ଏଇଟା ଅଦା ରସୁଣ ଛେଚା, ଏଥିରେ ପକେଇବା।
ଆଚ୍ଛା ଆଚ୍ଛା, ଇଏ ତ ଅଧା ଚିକେନ ତରକାରୀ ହେଇଗଲା। ହଁ, ତାପରେ କ'ଣ କରିବା?
ଆପଣ ଖାଲି ଗପିବେ, ଟିକେ ଦିଅନ୍ତୁ, ବଢ଼ାନ୍ତୁ ହାତକୁ।
ବାବା, ତମ ଘରକୁ ଆଜି ତମ ରୋଷେଇ କରି ଦବ ନା ମୁଁ କାମରେ ଲଗେଇବ? ଆଚ୍ଛା।
ଆଉ ଟିକେ ସେ ଦହି ଦେବେ।
ଦହି। ଏଇଟା ବସା ଦହି?
ହଁ, ଏଇଟା ଫ୍ରେଶ୍, ମାନେ ଖଟା ନେବେନି, ଫ୍ରେଶ୍ ଦହି ନେବେ।
ତାପରେ କ'ଣ, ଆଳୁ ପକେଇଦେବା?
ଏଇଟା ହଁ, ଆଳୁ ଦିଅନ୍ତୁ।
ତାପରେ କ'ଣ ଦେବା?
ତାପରେ ଏଇ ପାଉଡ଼ରଟା ବି ଟିକେ ପକେଇବା, କସ୍ତୁରୀ ମେଥି ଗୁଣ୍ଡ କରି ରଖା ତାପରେ ଆମେ ଟିକେ ଟମାଟର ନେବା, ଟମାଟର ଗୋଟେ ନେବା।
କସ୍ତୁରୀ ମେଥି ଗୁଣ୍ଡ। ବେଶୀ ନେବା?
ଯେହେତୁ ଦହି ଦେଇଛେ ତ ଗୋଟେ ଟମାଟର।
ଆଉ ଗୋଟେ ଟମାଟୋ ଦରକାର ଥିଲା, ଆଉ କାହିଁ ଚାରିଟା ଟମାଟୋ କାହିଁ ଆଣୁଥିଲ, ଅଧିକା ପଇସା ଖର୍ଚ୍ଚ କରୁଥିଲେ?
ନାଇଁ, ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା।
ଯିଏ ଅଧିକା ଲୁଣ ଖାଆନ୍ତି ଅଧିକା ଲୁଣ ପକେଇବେ, ଯିଏ କମ୍ ଲୁଣ ଖାଆନ୍ତି କମ୍ ଲୁଣ ପକେଇବେ। ଆଉ
ନାଇଁ, ଲୁଣ ତ ସମସ୍ତଙ୍କ ପାଇଁ ସମାନ।
ହଁ।
ତାପରେ ଆମେ ଯେଉଁ ଗୋଟା ଗରମ ମସଲା ରଖିଛେ, ଏସବୁ ଏଥିରେ ମିଶେଇବା।
ମିଶେଇବା।
ଗୋଟେ ଏଇଟା ହେଉଛି ତେଜପତ୍ର।
ଆଚ୍ଛା।
ଡାଲଚିନି।
ଆଚ୍ଛା।
ଏ ଯେଉଁ ଚକ୍ରି ଫୁଲ ଗୋଟେ।
ଚକ୍ରି ଫୁଲ।
ଏଇଟା ହେଉଛି ଜାୟତ୍ରୀ।
ତାପରେ
ଜିରା, ଗୋଲମରିଚ, ଇଲାଇଚ ସବୁ।
ଗୋଟା ମସଲା ପକେଇଲେ ଟିକେ ଅଧିକା ସ୍ୱାଦ ଲାଗିବ, ଆଉ ଯିଏ ଯେତିକି ପକେଇ ପାଇଲା ଆଉ କ'ଣ।
ତାପରେ ଆକୁ ଭଲସେ
ଗୋଳେଇବା।
ଗୋଳେଇବା।
କେତେ ସମୟ ଏମିତି ଗୋଳେଇବା?
2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଏମିତି ମ୍ୟାରିନେଟ୍ କରି ଛାଡ଼ିଦେବା।
ବାସ୍। ଆଚ୍ଛା ଭାଉଜ, ତାପରେ କ'ଣ କରିବା?
ତାପରେ ଆମେ ଚୁଲି ଲଗେଇବା।
ଅଗ୍ନି ସଂଯୋଗ କରିବା। ଭାଉଜ, ଆପଣ ଯେଉଁ ସଜିତ କରି ରଖିଛନ୍ତି, ଜଣାପଡ଼ୁଛି ଆପଣ ଗୋଟେ ପ୍ରଖ୍ୟାତ ରୋଷେଇଆ।
ନାଇଁ ମ।
ବିଖ୍ୟାତ ରୋଷେଇଆ। ଇଏ କଡ଼େଇ ତାତିଗଲା, କଡ଼େଇ ତାତିଲା, କଡ଼େଇ ତାତିଲା, କଡ଼େଇ ତାତିଲା।
ତାହେଲେ ଏଥିରେ ତେଲ ପକେଇଦେବା।
ତେଲ ପକେଇ, ତେଲ ପକେଇ ଦିଅ। ତାପରେ କ'ଣ କରିବା? ଗୋଟା ମସଲା ପକେଇବା।
ହଁ, ଟିକେ ତେଜପତ୍ର ଖାଲି ପକେଇବା, ଯେହେତୁ ଆମେ ଏଥିରେ ମିକ୍ସ କରି ରଖିଛେ ନା ସବୁ।
ହଁ।
ତ ସେଇଥିପାଇଁ ଖାଲି ଟିକେ ତେଜପତ୍ର ଦେବା।
ତେଜପତ୍ର। ଆଚ୍ଛା ଆଚ୍ଛା ଭାଉଜ, ବର୍ତ୍ତମାନ ବୋଧେ ତେଲ ତାତିଗଲାଣି।
ହଁ, ତେଲ ତାତି ତେଜପତ୍ର ବି ହେଇଗଲାଣି।
ହେଇଗଲାଣି। ତାପରେ
ଆମେ ଏଇ ଯୋଉ ମ୍ୟାରିନେଟ୍ କରି ରଖିଛେ ଚିକେନଟାକୁ ଗୋଳା ଗୋଳି ମିକ୍ସ କରିକି, ଆମେ ଡାଇରେକ୍ଟ
ଆଉ ଇଏ ବି ତ ହେଇଗଲାଣି ବୋଧେ ଲାଗୁଛି। ଆଚ୍ଛା, ଆହା।
ତାପରେ ଆମେ ତାକୁ ଟିକେ ଏମିତି ଗୋଳା ଗୋଳି କରିଦେବା।
ଗୋଳା ଗୋଳି କରିଦେବା। ଆଚ୍ଛା, କେତେ ସମୟ ଗୋଳା ଗୋଳି କରିବା? କେତେ ସମୟ ପରେ ଏଇଟା ସିଝିବ?
ଏମିତି ଗୋଟେ ସେକେଣ୍ଡ ପାଇଁ ଖାଲି ଗୋଳେଇବା ଆମେ, ଯେହେତୁ ଆମେ ମ୍ୟାରିନେଟ୍ କରି ରଖିଛେ।
ଆଚ୍ଛା।
ତ ତାକୁ ଅଧିକ ସମୟ ଆମେ କିଛି ଗୋଳେଇବା ଦରକାର ନାହିଁ।
ଆଚ୍ଛା।
ଆକୁ ଆମେ ଏମିତି ଷ୍ଟିମ୍ ହେବା ପାଇଁ ରଖିଦେବା, ମାନେ ଆର ବାମ୍ଫ ବାହାରିବା ପାଇଁ।
କେତେବେଳେ ସେ ସରିବ ଯେ?
10 ମିନିଟ୍ ଲାଗିବ।
ଭୋକ ଲାଗିଲାଣି। ହଉ, ସେଟା ସେ ତାହେଲେ ସିଝା ସିଝି ହୁଅନ୍ତୁ ଆଉ କ'ଣ।
ଆଜ୍ଞା।
ଆଚ୍ଛା ଭାଉଜ, କିଛି କଥା ଅଛି ମୁଁ ତୁମକୁ ପଚାରିବାର, ସତ କଥା କହିବ। ବାହାଘରକୁ କେତେ ବର୍ଷ ହବ?
20 ବର୍ଷ।
20 ବର୍ଷ? 20 ବର୍ଷ ହେଲାଣି ତମର ବାହାଘର ସରିଲାଣି ନା? ଆଚ୍ଛା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି କେବେ ଝଗଡ଼ା, ମନାନ୍ତର, ବାପଘରୁ ପଳେଇବା କି କ'ଣ କରିବା କି ଝାଡ଼ୁ ସହିତ ବେଲଣା କାଠି ଉଡ଼ିବା କି ପନିକି ସହିତ କରୋନା ଉଡ଼ିବା, କ'ଣ କିଛି ହେଇଛି ନା ନାହିଁ?
ନାଇଁ, ସେମିତି ତ କିଛି ହେଇନି। ଯେହେତୁ ସ୍ୱାମୀ ସ୍ତ୍ରୀ ମାନେ ତ ଝଗଡ଼ା ହବ, ନହେଲେ ଲୋକ କହିବେ ଭାଇ ଭଉଣୀ।
କେବେ ଏଇଟା ଭାଇ ଆଗରେ କହିଛନ୍ତି କି, କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ଆରେ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଛାଡ଼ି ଝୁରିବୁ କେତେ, ଏଇଟା କେବେ ଗାଇଛ କି?
ଗୀତ ଗାଇନି, କିନ୍ତୁ କହିଛି ମୁଁ ଯଦି ପଳେଇବି ତାହେଲେ ଜାଣିବ।
ମୁଁ ଯାଉଛି, କେମିତି କୁହ, କେମିତି କୁହ? ଧର ଭାଇ ତମକୁ ଧର ଇଏ କଲେ, ହେଇ ଯା ବାପ ଯା, ତାହେଲେ ଆପଣ କେମିତି କ'ଣ ରିଆକ୍ସନଟା ଆପଣ କେମିତି କ'ଣ ଥାଏ?
ମୋର ଆବସେନ୍ସଟା କେତେବେଳେ ଫିଲ୍ କରିବ? ମୁଁ ଯେତେବେଳେ ଏଇଠୁ ଚାଲିଯିବି ତାହେଲେ କରିବ।
ଆଚ୍ଛା, ମନ ଦୁଃଖରେ। ଆଚ୍ଛା, ଭାଇ ରାଗି ଯାଇଥିବେ, ଆପଣ କେବେ ତାଙ୍କୁ ମନାନ୍ତି?
ହଁ, ମନା।
ଗୀତ ଗାଇ ମନାନ୍ତି ନା?
ମୁଁ ତ ବେସୁରା ଏମିତି ବାଥରୁମ୍ ସିଙ୍ଗର।
ବାସ୍, ସେଇ ବେସୁରାଟା ଆମର ଦରକାର।
ତଥାପି
ଦର୍ଶକମାନେ ଚାହୁଁଛନ୍ତି ବେସୁରା ଗୀତ ଶୁଣିବା ପାଇଁ, ହଁ ନା ନାହିଁ?
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା, ଏମିତି ଗାଏ ଆଉ କ'ଣ।
କୋଉ ଯାଏ ଗଲାଣି?
ଦେଖୁଛି।
ଭାଉଜ, କିନ୍ତୁ ବାସ୍ନାଟା କିନ୍ତୁ ବଢ଼ିଆ ଆସୁଛି। ମୁଁ ହେଇଗଲାଣି କି?
ଓ, ବଢ଼ିଆ ଆସିଛି।
ରଙ୍ଗ ଭାଉଜ କ'ଣ ସେ ଦେଖାଯାଉଛି। ମୁଁ ଭୋକ ଲାଗିଲାଣି ଭାଉଜ, କାଢ଼ିକି ଦଉନ ଆଉ କ'ଣ? ସେ ତ ଆଉ କ'ଣ ବାମ୍ଫ ଚାଲିଥିବ।
ହେଇଗଲାଣି।
କାଢ଼ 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 କାଢ଼। ଆଳୁ ଗୋଟାଏ ଦିଅ, ଚିକେନ ଟିକେ ଦେଖିକି ଦବ। ସେ ଚାମଚ ଚାମଚରେ ଖାଇଲେ ସେଗୁଡ଼ା କିଏ ଖାଉଛି? ତମେ ଦଉନ ଭାଉଜ। କିନ୍ତୁ ରଙ୍ଗଟା କିନ୍ତୁ ସୁପର ହେଇଛି, ହଁ ନା ନାଇଁ? ହେଇଛି ନା ନାଇଁ? କିନ୍ତୁ ଟେଷ୍ଟଟା କେମିତି ହେଇଛି, କ'ଣ ହେଇଛି କହୁଛି। ଓ, ଲୁଣ ଭଲ ହେଇଛି, ଚଳିବ। ଆଉ ଟିକେ ପକେଇଥିଲେ ବି ହେଇଥାନ୍ତା। ରାଗ ଆବଶ୍ୟକ ମୁତାବକ ଠିକ୍ ଅଛି। ବଢ଼ିଆ। ଯେଉଁ ଗୋଟା ମସଲାର ବାସ୍ନାଟା ଆଉଛି ପୁରା ଅଲଗା ପ୍ରକାର ଆଉଛି ବାସ୍ନାଟା।
ଆଜ୍ଞା,
ଡାଲଚିନି, ଗୁଜୁରାତି, ତେଜପତ୍ର, ତାର ବାସ୍ନାଟା ଗୋଟେ ଆସୁଛି। ଆମର ଯେଉଁ ପକେଇଲେ ଆପଣ ପିଆଜ, ଦହି ଯେଉଁ ପକେଇଲେ ସେ ସବୁ ମିଶି ଯାଇଛି, ଆଉ ଟିକେ ଟିକେ ଅଛି, ତଥାପି ବଢ଼ିଆ ଅଛି।
ବାମ୍ଫ ଚିକେନ୍। ଚିକେନକୁ ଧୋଇ ସେଥିରେ ସୋରିଷ ତେଲ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ଛେଚା, କଟା ପିଆଜ, କଟା ଟମାଟୋ, ଲୁଣ, ଦହି, କସୁରୀ ମେଥି, ଗୋଟା ମସଲା ପକାଇ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ସୋରିଷ ତେଲ ଗରମ କରି ସେଥିରେ ଗୋଟା ତେଜପତ୍ର ଓ ମ୍ୟାରିନେଟ୍ ଚିକେନକୁ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଏହାକୁ ଗୋଳାଉଥାନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ଚିକେନ୍।
ଆଚ୍ଛା ଭାଉଜ, ଆଉ ବେସର ତ ଅଛି, ଇଏ ମାଛ ତ ଝଡ଼ା ହେଇନି, କଟା ହେଇଯାଇଛି।
ଭାଜିଲା ପରେ ଝଡ଼ା ହବ।
ଭାଜିଲା ପରେ ଝଡ଼ା ହବ?
ଆଜ୍ଞା।
ହଁ ଆଜ୍ଞା, ଆପଣ ତ ବିଭିନ୍ନ ପ୍ରକାର ଝଡ଼ା ମାଛ ବେସର ଦେଖିଥିବେ, କିନ୍ତୁ ଇଏ ଗୋଟେ ଭଜା ହେଇକିରି ହବ। ଆଉ କେମିତି କ'ଣ ହେଉଛି, କ'ଣ ହେଉଛି, କେମିତି କ'ଣ ଲାଗୁଛି, ମୁଁ ତ କହିବି ଆପଣଙ୍କୁ, ଆଉ କ'ଣ। ଆଚ୍ଛା, ବର୍ତ୍ତମାନ କ'ଣ କରିବା?
ହଳଦୀ ଲୁଣ ପଡ଼ିବ ଏଥିରେ। ସୋରିଷ ତେଲ ଟିକେ ପକେଇବା।
ଆବଶ୍ୟକ ମୁତାବକ ସୋରିଷ ତେଲ, ତାପରେ ତାକୁ ଗୋଳେଇବା। ଭାଉଜ, ମାଛକୁ କଷ୍ଟ ହବ, ସେଇଭଳିଆ ଗୋଳଉଛ ଆଉ କ'ଣ। ହଁ,
ତାକୁ ରଖି ବର୍ତ୍ତମାନ ଚୁଲି ଲଗେଇବା।
ଚୁଲିଟାକୁ ଲଗେଇବା। ଆଉ ମାଲିକେ, ଝଡ଼ା ମାଛ ବେସର ପାଇଁ ଆବଶ୍ୟକ ସାମଗ୍ରୀ ଆମର ରହୁଛି କ'ଣ? କଞ୍ଚା ଲଙ୍କା, ହୁଁ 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 ହୁଁ
କଞ୍ଚା ଲଙ୍କା, ତେଲ, ସୋରିଷ, ହଳଦୀ, ଲୁଣ, ଶୁଖିଲା ଲଙ୍କା ଆଉ ଲଙ୍କା ଗୁଣ୍ଡ ବି ତା ସହିତ।
ହୁଁ
ତା ସହିତ କଦଳୀ,
ଇଏ କଦଳୀ ନାଇଁ କି? ହଁ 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 ହଁ।
ଟମାଟ, ଆଳୁ, ପିଆଜ ଆଉ ବେସର ବଟା।
ହଉ, ବର୍ତ୍ତମାନ ତାହେଲେ କ'ଣ କରିବା?
ବର୍ତ୍ତମାନ ଚୁଲି ଲଗେଇବା।
ବର୍ତ୍ତମାନ ଦେଖିଲେ କଡ଼େଇ ତାତିଗଲାଣି କି?
କଢ଼େଇ ତାତିଗଲାଣି, ତେଲ ଦେବା।
ହଁ, ବାସ୍ନାଟା କିନ୍ତୁ ତାର ଗୋଟେ ଅଲଗା ପ୍ରକାର ଗୋଟେ ବାସ୍ନାଟା, ଯେହେତୁ ଗୋଟେ ଆମର ଦେଶୀ ମାଛ, ପୋଖରୀ ମାଛ, ତାର ସ୍ୱାଦ ଅଲଗା ପ୍ରକାର ଆଉଛି। ହଁ, ଆଚ୍ଛା, ମାଛଟା ଏମିତି ମାନେ ପୁରା ପୋଡ଼ ପୋଡ଼ ଭଜା ହେବ ନା ଅଧା ଭଜା ହେବ?
ନା, ଅଧା ଭଜା ବନା।
ଅଧା। ଆଚ୍ଛା ଭାଉଜ, ମାଛ ବାସ୍ନା କ'ଣ କଡ଼ା ଆଇଲାଣି?
ମାଛ ହେଇଗଲାଣି, ବାହାର କରିବା ମାଛ ଏଥର।
ମାଛ ହେଇଗଲାଣି ନା କ'ଣ ବା? ଆଁ, ଆଚ୍ଛା,
ପୁରା କଡ଼ା ହବନି।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମାଛ ଭଜା। ଆଚ୍ଛା ଭାଉଜ, ବର୍ତ୍ତମାନ ଆମେ କ'ଣ କରିବା?
ବର୍ତ୍ତମାନ ଆଉ ଟିକେ ତେଲ ଦେବା।
ତାପରେ କ'ଣ ହବ?
ତ ଶୁଖିଲା ଲଙ୍କା ଦିଅନ୍ତୁ ଟିକେ, ସୋରିଷ,
ଶୁଖିଲା ଲଙ୍କା, ସୋରିଷ,
ପିଆଜ।
ପିଆଜ।
କଦଳୀ ଦେଇଦେବା ବର୍ତ୍ତମାନ।
ଆଳୁ ବର୍ତ୍ତମାନ ସବୁ ଦେଇଦେବା, ମାନେ ପିଆଜ ପଡ଼ିଲା ପରେ ଆଳୁ ଆଉ କଦଳୀ ଟିକେ ପଡ଼ିବ।
ଦେଇଦେବା।
ତାହେଲେ କଦଳୀଟା ବି ଗୋଲ କଟା ଯାଇଥାନ୍ତା।
ଆ ଦେହରେ ଟମାଟୋ ଦେବା।
ଇଏ ଗୋଟେ ଅଲଗା ପ୍ରକାର ଝଡ଼ା ମାଛ ବେସର। ଆଉ ଘୋଡ଼େଇ ଦେବା, ସିଏ ତାହେଲେ ସିଝୁଥାନ୍ତୁ।
ଟିକେ ଘୋଡ଼େଇକି ଦେବା, ଟିକେ
ଆଉ କ'ଣ ମୁଁ କହିବା କଥା, ଆପଣଙ୍କର ପିଲା ଛୁଆ ସବୁ କ'ଣ?
ଟିକେ ସିଝୁଥାଉ। ଗୋଟେ ପୁଅ।
ଗୋଟାଏ ପୁଅ?
ଆଜ୍ଞା।
କ'ଣ ମୁଁ ଜଲି ଭାଉଜଙ୍କ ଯାହା ଆପଣ ସାଙ୍ଗେ କଥାବାର୍ତ୍ତା ହେଇକିରି ବୋଧେ ଆଇଛନ୍ତି।
ସାଙ୍ଗ ବା।
ସାଙ୍ଗମାନେ ସେଇ ନା କି? ଯାହା ଆପଣ ସାଙ୍ଗର ବଣ୍ଡିଙ୍ଗଟା ମାନିବା ପାଇଁ ପଡ଼ିବ। ଆଚ୍ଛା ଭାଉଜ, ଏମିତି ଆମେ ଅନେକ କଥା ହେବା, ତା ଭିତରେ ରୋଷେଇଟା ଚାଲିଥାଉ।
ଚାଲିଥାଉ।
ହେଲା ଏଇ ହଁ।
ବର୍ତ୍ତମାନ ମସଲା ସବୁ ପକେଇଦେବା।
କୋଉ ମସଲା?
ଲଙ୍କା ଗୁଣ୍ଡ।
ସିଏ ଆଉ ଗୋଟେ ଲଙ୍କା ଗୁଣ୍ଡ ଅଛି ବା?
ବାକି ହଁ, କଲର୍ ପାଇଁ।
ସିଏ ବି ଏବେ ପଡ଼ିବ?
ହଁ, ସେ
ଗୋଟେ ରଙ୍ଗ ପାଇଁ ପଇଲା, ଗୋଟେ ବେଙ୍ଗ ପାଇଁ ପଇଲା। ଆଉ
ହଳଦୀ।
ହଳଦୀ, ତାପରେ ଲୁଣ ଟିକେ।
ଲୁଣ ଟିକେ ଦେଇଦେବା।
ତାପରେ କ'ଣ ହବ?
ସୋରିଷ ମସଲା ଦେଇଦେବା।
ବର୍ତ୍ତମାନ ପକେଇଦେବା। ବହୁତ କମ୍ ସମୟ ଭିତରେ ବୋଧେ ହେଇଯିବ ନା କି?
ହଁ।
ହଁ,
ସେଥିରେ ପାଣି ଟିକେ ଦିଅନ୍ତୁ, ପାଣି ଦେବା।
ପାଣି ଦେଇଦେବା।
ହଁ।
ଆଚ୍ଛା,
କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ ସେ।
ହଁ, ତାକୁ ଫୁଟିବା ପାଇଁ ଛାଡ଼ିଦେବା ନା କ'ଣ?
ଫୁଟିବା ପାଇଁ ଛାଡ଼ିଦେବା।
ହଁ, ବାସ୍। ଭାଉଜ, ଇଏ କେତେ ସମୟ ଘୋଡ଼ା ହବ ଏମିତି?
ଏଇ 5 ମିନିଟ୍।
5 ମିନିଟ୍। ହଁ। ଆଚ୍ଛା ଭାଉଜ, ସେପଟରେ ସେ ଫୁଟିଲେଣି, ଆମେ ବର୍ତ୍ତମାନ କ'ଣ କରିବା?
ମାଛ ଝାଡ଼ିବା।
ଝାଡ଼ିବା। ମାଛରୁ କଣ୍ଟାଟାକୁ ଆମେ ଅଲଗା କରିବା, ଯାହାକୁ କୁହାଯାଏ ମାଛ ଝଡ଼ା।
କଣ୍ଟାଟାକୁ ବାହାର କରିବା। ଝଡ଼ା। ଏଥର ପକେଇଦେବା, ମାଛଟାକୁ ପକେଇଦେବା ତା ଦେହରେ।
ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆଉ ସିଏ ବୋଧେ ହେଇଗଲା ନା କ'ଣ?
ହୁଁ।
ଆଁ ଭାଉଜ, ଆଉ ଇଏ ଆଉ କେତେ ସମୟ ଲାଗିବ?
ସରିଲାଣି ବା, ହେଇସାରିଲାଣି। ମାଛ ଭଜା ତ ହେଇସାରିଥିଲା 70%, ଆଉ ବାକି ମସଲା କଷିକି ସେ ହେଇସାରିଲା ଆଉ।
ହେଇଗଲା। ହଁ, ସୋରିଷ ବାଟଣ ଯୋଗୁଁ କମ୍ ସମୟ ଭିତରେ ହେଇଗଲା ଆଉ କ'ଣ ନାଇଁ କି?
ସାଙ୍ଗେ ସାଙ୍ଗେ।
ଆଉ ଯେହେତୁ ଆଳୁ ସରୁ ସରୁ କଟା ହେଇଯାଇଥିଲା, କଦଳୀ ବି ସରୁ ସରୁ କଟା ହେଇଥିଲା, ସେ ବି ସିଝିଗଲା। ତେଣୁ ସମସ୍ତେ ସମସ୍ତ ସାଙ୍ଗେ ମିଶିଗଲେ, ଖାପ ଖୁଆଇଗଲେ ନା କି?
ଆଜ୍ଞା।
ସେଥିପାଇଁ ଜଲ୍ଦି ଜଲ୍ଦି ହେଇଗଲେ। ତେଣୁ ମୁଁ ବି ତାଙ୍କ ସାଙ୍ଗେ ଖାପ ଖୁଆଇଦେବି। ଟିକେ ମୋତେ ଦେଇଦେବ ଏଇଟା। ଦେଖି ଟିକେ କାଢ଼ିବା, ଝୋଳିଆ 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 ଝୋଳିଆ। ଆହା ହା, ଆଚ୍ଛା ଦେଖିବା, ଖାଇକିରି କହୁଛି କେମିତି ଲାଗୁଛି।
କ'ଣ ହେଇଛି କହୁନାହାନ୍ତି?
ଟିକେ ରୁହ, ଟିକେ ଭିତରକୁ ଯାଉ। ଅଲଗା ପ୍ରକାର ଲାଗୁଛି ଗୋଟେ, ଯେହେତୁ ସୋରିଷ ବାଟଣ ଦିଆ ହେଇକିରି ହେଇଛି, ସୋରିଷର ଯେଉଁ ଫ୍ଲେଭରଟା ହେଉଛି ପୁରା ଅଲଗା ପ୍ରକାର। ଆଉ ଲୁଣ ରାଗ ପାଖାପାଖି ଠିକ୍ ଅଛି, ମିଶିଛନ୍ତି ପାଖାପାଖି ଠିକ୍ ଅଛି। ଯେଉଁ ଦେଶୀ ମାଛଟା ଭଜା ହେଇଥିଲା, ସେ ଯେଉଁ ମାଛର ବାସ୍ନାଟା ଗୋଟେ ଅଲଗା ପ୍ରକାର ପୁରା ଆଉଛି। ଆପଣମାନେ ଦେଖିଲେ ତ କେଉଁ ଭଳିଆ ଉପାୟରେ ଆମର ଭାଉଜ ତିଆରି କଲେ। ଆଉ କ'ଣ, ଝଡ଼ା ମାଛ ବେସର ଘରେ କରନ୍ତୁ ଏଥର, ଖାଇକିରି ଦିଅନ୍ତୁ ଉତ୍ତର। ହେଲା।
ଝଡ଼ା ମାଛ ବେସର। ମାଛରେ ଲୁଣ, ହଳଦୀ, ସୋରିଷ ତେଲ ପକାଇ ଗୋଳାଇ ରଖନ୍ତୁ ଓ ଆଳୁ ଓ କଦଳୀକୁ କାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି ମାଛକୁ ଭାଜି ଦିଅନ୍ତୁ। ଏହାପରେ କଡ଼େଇରେ ଆଉ କିଛି ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ଗୋଟା ସୋରିଷ ଓ ପିଆଜ ପକାଇ ଭାଜନ୍ତୁ। ଏହାପରେ କଟା ଆଳୁ ଓ କଦଳୀକୁ ଭାଜି ଦିଅନ୍ତୁ। ପରେ ସେଥିରେ କଟା ଟମାଟୋ ପକାଇ ପାଣି ଦେଇ କିଛି ସମୟ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ ସୋରିଷ ବଟା ମସଲା ପକାଇ ପାଣି ଦେଇ ଆଉ କିଛି ସମୟ ଫୁଟାନ୍ତୁ। ମସଲା ପାଣି ଫୁଟିବା ପରେ ଭଜା ମାଛରୁ କଣ୍ଟା କାଢ଼ି ସେଥିରେ ପକାଇ ଗୋଳାଇ ଦିଅନ୍ତୁ। 5ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଝଡ଼ା ମାଛ ବେସର।
ଏ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଯାହା ଆଜି କିନ୍ତୁ ଭାରି ମୁଁ ଖୁସି, ଜାଣିଲ ନା, ମନ ମୋର ଆକାଶରେ ପୁରା ଉଡୁଛି, ବୁଝିଲ। ଜଲି ଭାଉଜ, ଆପଣ ଯୋଉ ରାନ୍ଧିଥିଲ ବାମ୍ଫ ଚିକେନ, ଯାହା ହଉ ପୁରା ବାମ୍ଫଟା ଭଲସେ ଦେଇଥିଲ। ଚିକେନଟା ପୁରା ଅଲଗା ପ୍ରକାର ସିଝିଥିଲା ଆଉ ଲାଗୁଥିଲା ତୁଳାକୁ ଚୋବେଇଲା ଭଳିଆ। ଦେଖୁନ, ଆଙ୍କୁ କିଛି କହିନି ହେଲି। ଦୀପ୍ତି ଭାଉଜ, ଆଉ କିଛି କହିନା, ସାଙ୍ଗେ ସାଙ୍ଗେ ଗୋଟେ ମନ ଦୁଃଖ କରୁଛ ବୋଧେ। ନାଇଁ ନାଇଁ, ତମ ଆଇଟମ୍ ଭଲ ହେଇଥିଲା। ଯୋଉ ଝାଡ଼ିକିରି ମାଛଟାକୁ କରିଥିଲ ବଢିଆ ହେଇଥିଲା, ପୁରା ଦେଶିଆ ଦେଶିଆ ଲାଗିଲା, ପୁରା ଘରୋଇ ଘରୋଇ ଲାଗିଲା, ଲାଗିଲା ଯେମିତି ଆମ ଘରେ ମୋ ବୋଉ ମତେ ପାରିସିକି ଦଉଛି। ବଢିଆ ଲାଗିଲା। ଭଲା, ଆପଣ ବି ଏମିତିଆ ଦେଶୀ ରାନ୍ଧଣା ଜାଣିଛନ୍ତି ଆଉ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମତେ ଡାକିକିରି ଖୁଆଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଟିକେ ଯୋଗାଯୋଗ କରନ୍ତୁ। କେମିତି? ଚିଠି ଲେଖିବେ ନା ମ, ଫୋନ୍ ନମ୍ବରଟା ଦଉଛି, ଲେଖନ୍ତୁ ମ। ହଁ ଆଜ୍ଞା, ଲେଖନ୍ତୁ, 7800881813 2। ଆଜ୍ଞା, ତାହେଲେ ରହିଲି, ପୁଣି ଦେଖା ହବ ଏକ ନୂତନ ଅଧ୍ୟାୟରେ। ଆଜ୍ଞା, ନମସ୍କାର।
Taste of Odisha.